ନମସ୍ତେ ଦର୍ଶକ ବନ୍ଧୁ, ମୁଁ ମୋନାଲିସା, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ଵାର ବ୍ଲକ ଅନ୍ତର୍ଗତ କୟଳପଡା ପଞ୍ଚାୟତରେ ଗତକାଲି ଜଣେ ପଜିଟିଭ୍ ଚିହ୍ନଟ ହେଲା ପରେ ଆଜି ଉକ୍ତ ପଞ୍ଚାୟତର ସରପଞ୍ଚ ରଶ୍ମିରଞ୍ଜନ ପ୍ରଧାନ କରୋନା ସଂକ୍ରମଣକୁ ରୋକିବା ପାଇଁ ଉକ୍ତ ପଞ୍ଚାୟତରେ ଆଜି ଦିନ ଦିବା 3ଟାରୁ 15 ତାରିଖ ବୁଧବାର ରାତ୍ରି 10ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହା ସହ ପଞ୍ଚାୟତର 4 ନମ୍ବର ଓ 5 ନମ୍ବର ୱାର୍ଡକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ଅନ୍ୟପକ୍ଷରେ ପଜିଟିଭ୍ ଚିହ୍ନଟ ହୋଇଥିବା ବ୍ୟକ୍ତି ଜଣକ ପଞ୍ଚାୟତର 4 ନମ୍ବର ୱାର୍ଡରେ ହୋଇଥିବା ସେ ଡାଟା ଏଣ୍ଟ୍ରି ଅପରେଟର ଭାବେ ହାଇକୋର୍ଟରେ କାମ କରୁଥିଲା। ଦ୍ୱିତୀୟତଃ ସେ କୟଳପଡ଼ା ପଞ୍ଚାୟତ ବଜାରରେ ଏକ ସେଲୁନରେ କାମ କରୁଥିଲା। ସେଲୁନ କରିଥିବାରୁ ବହୁ ବ୍ୟକ୍ତି ତାଙ୍କ ସଂସ୍ପର୍ଶରେ ଆସିଥିବେ ବୋଲି ଆଶଙ୍କା କରାଯାଉଛି, ଯାହାକୁ ନେଇ ସରପଞ୍ଚ ପଞ୍ଚାୟତକୁ ସଟଡାଉନ୍ ଘୋଷଣା କରିଛନ୍ତି।
10 ଘଟିକା ପର୍ଯ୍ୟନ୍ତ ପଞ୍ଚାୟତକୁ ସଟଡାଉନ ଘୋଷଣା କରାଗଲା। ଏଣୁ ଆପଣମାନଙ୍କୁ ଅନୁରୋଧ, ସମସ୍ତ ଦୋକାନ ବଜାର, ବ୍ୟାଙ୍କ, କାର୍ଯ୍ୟାଳୟ, ପଞ୍ଚାୟତ, ବିବାହ ଭୋଜି, ମନ୍ଦିର ଉତ୍ସବ ବନ୍ଦ କରିବା ପାଇଁ ଅନୁରୋଧ କରାଗଲା। ଯଦି ଏଥିରେ ବ୍ୟତିକ୍ରମ କରନ୍ତି, ତେବେ ଆପଣଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମନେ ରଖନ୍ତୁ, ଗ୍ରାମ ପଞ୍ଚାୟତରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଥିବାରୁ ସରପଞ୍ଚଙ୍କ ଦ୍ୱାରା ପଞ୍ଚାୟତକୁ ସଟଡାଉନ ଘୋଷଣା କରାଗଲା।
ରଶ୍ମିରଞ୍ଜନ ପ୍ରଧାନ, ସରପଞ୍ଚ, କୟଳପଡ଼ା ଗ୍ରାମ ପଞ୍ଚାୟତ।
ଆଜି କ'ଣ ହେଇଛି ଆପଣଙ୍କ ପଞ୍ଚାୟତରେ? ଆପଣ ଯେଉଁ ସାମ୍ବାଦିକ ସମ୍ମିଳନୀ କରୁଛି, କ'ଣ କରିଛନ୍ତି, କ'ଣ ଘଟଣା?
ଗତକାଲି ସନ୍ଧ୍ୟାରେ ଆମେ ଖବର ପାଇଲୁ ଯେ ଆମ ପଞ୍ଚାୟତର ଜଣେ ବ୍ୟକ୍ତି, ଯିଏକି ହାଇକୋର୍ଟରେ କାର୍ଯ୍ୟରତ ଥିଲେ ଡାଟା ଏଣ୍ଟ୍ରି ହିସାବରେ, ତାଙ୍କର ପଜିଟିଭ୍ ଆସିଛି ତାଙ୍କ ଟେଷ୍ଟ ରିପୋର୍ଟରେ। ତେଣୁ ଆମେ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଆମର CMC କର୍ତ୍ତୃପକ୍ଷ ସକାଳୁ ତାଙ୍କୁ ଆଜି ନେଇଯାଇଛନ୍ତି ତାଙ୍କ କୋଭିଡ଼ ସେଣ୍ଟରକୁ। ପ୍ଲସ୍ ଏଇ ଖବର ପାଇଲା ପରେ ଆମେ 4, 5 ୱାର୍ଡ଼ର ସେ ଏରିଆକୁ ଆମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛୁ। ତା ସହିତ ପଞ୍ଚାୟତକୁ ମଧ୍ୟ ସଟ୍ଡାଉନ୍ ଆପଣଙ୍କର ଆଜି 3ଟା ବେଳୁ 15 ତାରିଖ 10ଟା ପର୍ଯ୍ୟନ୍ତ ଟୋଟାଲ୍ ସଟ୍ଡାଉନ୍ ଘୋଷଣା କରାଗଲା ଏବଂ ସେ ଏରିଆକୁ ବର୍ତ୍ତମାନ ସାନିଟାଇଜ୍ କରୁଛୁ ଏବଂ ସେ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଆମେ ଟୋଟାଲ୍ ସିଲ୍ କରିଛୁ।
କଣ୍ଟେନମେଣ୍ଟ କେଉଁ କେଉଁ ଏରିଆ କଲେ?
4 ଆଉ 5 ୱାର୍ଡ଼।
ବର୍ତ୍ତମାନ ଆମେ ଯଦି କହିବା, ତାଙ୍କର କେତେ ଜଣ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହେଇଛି କି ନାହିଁ ଏବଂ ତାଙ୍କର ସ୍ୱୟଂ ଟେଷ୍ଟ କରାଯିବ ନା?
ଯେତିକି ଆମେ ଖବର ନେଇଛୁ ଏବଂ ତାଙ୍କର ଯେତିକି ଆମେ କଣ୍ଟାକ୍ଟ ଟ୍ରେସିଂ ନେଇଛୁ, ସେ 13 ଜଣ ବର୍ତ୍ତମାନ ସଂସ୍ପର୍ଶରେ ଆସିଛନ୍ତି ଏବଂ ସିଏ ନିଜେ ଜଣେ ଯେହେତୁ ନିଜ ପେଶାଦାର ଭାବେ ସେ ଜଣେ ସେଲୁନ୍ କରିଥିଲେ, ତେଣୁ ସେଥିପାଇଁ ଆମେ ଭାବୁଛୁ ସେ ଅଧିକା କଣ୍ଟାକ୍ଟରେ ଆସିଥିବେ, ଯେଉଁଟାକି ସୁପର ସ୍ପ୍ରେଡ଼ର ହିସାବରେ ଆମେ କାଲି ସକାଳେ ତାକୁ ହିସାବରେ ନେଇପାରିବୁ, କାରଣ ଅଧିକା ଲୋକଙ୍କ କଣ୍ଟାକ୍ଟ ସେ ଆସିଥିବେ ନିଶ୍ଚିତ।
ତ ଯେଉଁମାନେ ତାଙ୍କ ସହିତ ଆସିଛନ୍ତି, ତାଙ୍କର ସ୍ୱୟଂ ଟେଷ୍ଟ କରାଯିବ?
ହଁ, ଆମକୁ ମେଡ଼ିକାଲ ଟିମ୍ କହିଛନ୍ତି, ତାଙ୍କ ସବୁ ଆମେ କଣ୍ଟାକ୍ଟ ଟ୍ରେସିଂ ନେବୁ। ଯେଉଁମାନେ ଅଛନ୍ତି ଲୋକାଲ୍ ଟ୍ରେସ୍ କରିବୁ, କିଏ କିଏ ସବୁ ଆସିଛନ୍ତି ତାଙ୍କ କଣ୍ଟାକ୍ଟରେ ନେଲା ପରେ ଆମେ ଯିଏ ଆମର ଅଛନ୍ତି ବ୍ଲକ ବିଡ଼ିଓଙ୍କୁ ଆମେ ଜଣାଇଦେବୁ, ପ୍ଲସ୍ ଆମର ମେଡ଼ିକାଲ ଟିମ୍କୁ ଜଣାଇବୁ।
ସେମାନଙ୍କୁ ବର୍ତ୍ତମାନ ସଙ୍ଗରୋଧରେ ରଖାଯାଇଛି?
ହଁ, ସେମାନେ ବର୍ତ୍ତମାନ ହୋମ୍ ଆଇସୋଲେସନ୍ ରଖାଯାଇଛି। ସାନିଟାଇଜ୍ ହେଲା ପରେ ଆମର ମେଡ଼ିକାଲ ଯାହା ଆସିବ, ଯାହା ଇନଷ୍ଟ୍ରକ୍ସନ୍ ଆସିବ, ସେ ଅନୁସାରେ ଆମେ କାମ କରିବୁ।
ଧନ୍ୟବାଦ।